3 ସପ୍ତାହ ପରେ ବୁର୍ଲା ଭୀମସାରେ ସ୍ୱାଭାବିକ ହେଲା ସ୍ଥିତି। ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ ରାଜ୍ୟ ସରକାର କାରଣ ଦର୍ଶାଅ ନୋଟିସ୍ ସହ ଛୁଟିରେ ଯିବାକୁ ନିର୍ଦ୍ଦେଶ ଦେବା ପରେ ଆନ୍ଦୋଳନରୁ ଓହରି ଯାଇଛନ୍ତି କନିଷ୍ଠ ଡାକ୍ତର। ଆଜିଠାରୁ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସେପଟେ ନିର୍ଦ୍ଦେଶକ କହିଛନ୍ତି, ସରକାର ଯାହା ନୋଟିସ୍ ଦେଇଛନ୍ତି ସବୁର ଉତ୍ତର ରଖିବି, ତାପରେ ସରକାର ଯେଉଁ ନିଷ୍ପତ୍ତି ନେବେ ତାକୁ ମୁଣ୍ଡପାତି ମାନିନେବି।
ଏ ଦୃଶ୍ୟ ବୁର୍ଲା ବଡ଼ ମେଡିକାଲର। ଜଣେ ରୋଗୀଙ୍କ ପିଠିରେ ତବଲା ଭଳି ହାତ ଚାଳନା କରି ଚିକିତ୍ସା କରୁଛନ୍ତି ଭୀମସାର ନିର୍ଦ୍ଦେଶକ ଡାକ୍ତର ଅଶ୍ୱିନୀ ପୂଜାହାରୀ। ତବଲା ଥେରାପି ନାଁରେ ଏ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅଡୁଆରେ ପଡ଼ିଛନ୍ତି ନିର୍ଦ୍ଦେଶକ। ପୂର୍ବରୁ କର୍କଟ ରୋଗୀଙ୍କ ଘାରେ ଲୁଣ ଛାଟିବା, ଜଣେ ମଦ୍ୟପ ଯୁବକଙ୍କ ଚୁଟି କାଟିବା ଭଳି ଭିନ୍ନ ଚିକିତ୍ସା ପଦ୍ଧତି ଆପଣାଇ ନିର୍ଦ୍ଦେଶକ ହୋଇଥିଲେ ବିବାଦୀୟ। ତାଛଡ଼ା ଜୁନିୟର ଡାକ୍ତର, ହାଉସ୍ ସର୍ଜନଙ୍କ ସହ ନିର୍ଦ୍ଦେଶକ ଉଗ୍ର ଆଚରଣ କରୁଥିବା ମଧ୍ୟ ସାଂଘାତିକ ଅଭିଯୋଗ ହୋଇଆସୁଛି। ନିର୍ଦ୍ଦେଶକଙ୍କୁ ପଦଚ୍ୟୁତ କରିବା ଦାବିରେ 3 ସପ୍ତାହ ଧରି ଧର୍ମଘଟ କରୁଥିବା ଜୁନିୟର ଡାକ୍ତର ସଂଘ ଆନ୍ଦୋଳନରୁ ଓହରି ଯାଇଛି। ରାଜ୍ୟ ସରକାର ନିର୍ଦ୍ଦେଶକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ଛୁଟିରେ ଯିବା ପାଇଁ ନିର୍ଦ୍ଦେଶ ଦେବା ପରେ ଏହି ନିଷ୍ପତ୍ତି ନେଇଛି ଜେଡିଏ।
ଆମର ବୃହତ୍ତ ରୋଗୀ ସ୍ୱାର୍ଥକୁ ରଖି ତାଙ୍କର ଯେଉଁ ରୋଗୀ ସେବା ଆଉ ବ୍ୟାହତ ନ ହେଉ, ସେଥିପାଇଁ ଦିନ 2ଟାରୁ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ବର୍ତ୍ତମାନ ପାଇଁ ସ୍ଥଗିତ କରାଗଲା। ୟୁଜି ମାନେ ତାଙ୍କ ରେଗୁଲାର କ୍ଲାସ୍ ଯୋଗ ଦେବେ, ଯେହେତୁ ଛୁଟି ଅଛି ସେ ସୋମବାରଠୁ ରେଗୁଲାର କ୍ଲାସ୍ କରିବେ। ହାଉସ୍ ସର୍ଜନ ମାନେ ମଧ୍ୟ ତାଙ୍କ କାର୍ଯ୍ୟରେ ଯୋଗ ଦେବେ। ବର୍ତ୍ତମାନ ଜେଡିଏ ସେଭଳିଆ ଯେଉଁ ପରୀକ୍ଷଣ କରାଯାଉଥିଲା, ରୋଗୀଙ୍କ ଉପରେ ଅତ୍ୟାଚାର କରାଯାଉଥିଲା, ତାକୁ ସମ୍ପୂର୍ଣ୍ଣ ବିରୋଧ କରୁଛି। ଆଉ ଜେଡିଏ ସବୁବେଳେ ତା ଷ୍ଟାଣ୍ଡ କ୍ଲିୟର ରଖିବ, ଏଭଳିଆ ଯେମିତି ଭବିଷ୍ୟତରେ ଆଉ ନ ହେଉ।
ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ କହିଛନ୍ତି, କାରଣ ଦର୍ଶାଇବା ନୋଟିସର ବିଶଦ ଉତ୍ତର ସରକାରଙ୍କ ପାଖରେ ରଖିବେ, ନିର୍ଦ୍ଦେଶ ମାନି ଛୁଟିରେ ବି ଯିବେ। ତାପରେ ସରକାର ଯାହା ନିଷ୍ପତ୍ତି ନେବେ ତାକୁ ମଥାପାତି ମାନିନେବେ। ସେପଟେ ତବଲା ଥେରାପି ହୋଇଥିବା ବରଗଡ଼ ବିଜେପୁର ଟିଗଡ଼ପାଲିର ନିତ୍ୟାନନ୍ଦ ସାହୁ କହିଛନ୍ତି, ଏହି ଭିନ୍ନ ଚିକିତ୍ସା ପଦ୍ଧତି କାମ ଦେଇଛି।
ସେ ଯାହା ଅନୁମତି ଦେବେ ମୁଁ ତାକୁ ମୁଣ୍ଡ ନୁଆଇଁ ସବୁ ଗ୍ରହଣ କରିବି। ଛୁଟି ଯିବାକୁ କହିଛନ୍ତି, ମୁଁ ଛୁଟିରେ ଯିବି। ଏହାପରେ ଯଦି ସେମାନେ ମୋର ଉତ୍ତର ଦେଲା ପରେ ଯାହା ନିର୍ଣ୍ଣୟ ନେବେ ମୁଁ ମାନନୀୟ। ସେ ଷ୍ଟୁଡେଣ୍ଟ ଯେଉଁଟା 10ଟା ପଏଣ୍ଟ ଦେଇଥିଲେ, ସେମାନେ ବାରମ୍ବାର ଚେଞ୍ଜ କରୁଛନ୍ତି ଗୋଟେ ଦୁଇଟା, ସବୁ ତାର ଉତ୍ତର ଦେବି। ଆଗରୁ ଦେଇଥିଲି ବି, ଟିକେ ମୋଡ଼ିଫାଏ କରିକି ଦେବି ଏବେ, କାହିଁକି ଏଇଟା ସରକାରକୁ ଯିବ, ସେଟା ବି ସରକାରକୁ ଯାଇଥିଲା।
ରକ୍ତ ଝାଡ଼ା ଯିବାରୁ ସେଥିପାଇଁ ମୁଁ ଅପରେସନ୍ ହେଲି। କଷ୍ଟ ହେଉଥିଲା ସେତିବେଳେ, ମୋତେ ପିଟି ଦେବାରୁ ମୁଁ ଆରମ୍ଭ ହେଇଗଲି। ମୋତେ ଭଲ ଲାଗେ, ଖାଁସି ହେବାରୁ ପଜାଡ଼େ 2-4 ଥାପଡ଼ ଦେଇଦେଲେ କି ଭଲ ଲାଗେ। ସେନୁ ଅପରେସନ୍ କଲିକି ଆଜ୍ଞା, ମୁଁ ତାଙ୍କର ଅଶ୍ୱିନୀ ପୂଜାରୀରୁ ମୁଁ ଭଲ ହେଇଗଲି।
ନିର୍ଦ୍ଦେଶକ ଜେଡିଏ ବିବାଦ ଯୋଗୁଁ ଦୀର୍ଘ ଦିନ ଧରି ଭୀମସାରେ ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଥିଲା। କ୍ୟାମ୍ପସ ଭିତରେ ଜୁନିୟର ଡାକ୍ତରମାନେ ଆନ୍ଦୋଳନ ଚଳାଇଥିବା ବେଳେ କ୍ୟାମ୍ପସ ବାହାରେ ନିର୍ଦ୍ଦେଶକଙ୍କ ସମର୍ଥନରେ କରାଯାଉଥିଲା ଆନ୍ଦୋଳନ, ଯାହାର ଏବେ ପରିସମାପ୍ତି ହୋଇଛି ସତ, କିନ୍ତୁ ବିବାଦ ପୂରା ସମାଧାନ ହୋଇପାରିନି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।